ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଆତ୍ମା ପ୍ରଣାମ। ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆମ ଶ୍ୱାସକ୍ରିୟା ଦ୍ୱାରା ଆମେ ନିଜେ କେମିତିକା ଶାନ୍ତ ସୁସ୍ଥ ରହିବା, ସେ ବିଷୟରେ ମୁଁ କିଛି କହିବି। ଆଜିକାଲି ଆମ ଜୀବନ ପୁରା ବ୍ୟସ୍ତବହୁଳ ହେଇଗଲାଣି। ପୁରା ଆମେ ସମସ୍ତଙ୍କ କାମ, ଆମ ପରିବାରର କାମ କରୁଛେ, ଆମ ପିଲାମାନଙ୍କ କାମ କରୁଛେ। ଏଇସବୁ ଷ୍ଟ୍ରେସ୍ ଭିତରେ ଆମେ ଆମ ନିଜକୁ ଭୁଲିଗଲେଣି। ଆମେ ନିଜେ କେମିତି ଶାନ୍ତିରେ ରହିବା, କେମିତିକା ଆନନ୍ଦରେ ରହିବା, ଖୁସିରେ ରହିବା, ସେସବୁ ଆମେ ଆଉ ପୁରା ଭୁଲି ଯାଇଛେ। ମୁଁ ଆଜି ସେଇ ଶ୍ୱାସକ୍ରିୟା ଦ୍ୱାରା କେମିତି ନିଜକୁ ଆମେ ଶାନ୍ତ ରଖିବା, ସୁସ୍ଥ ରଖିବା, ସେ ବିଷୟରେ ମୁଁ କିଛି କହିବି। ଥରଟେ ଶାନ୍ତ ମନରେ ଭାବନ୍ତୁ, ଏ ପ୍ରକୃତି ମା ବହୁତ ସୁନ୍ଦର, ଏ ପୃଥିବୀ ମାତା ବହୁତ ସୁନ୍ଦର, ଆମେ ବି ବହୁତ ସୁନ୍ଦର। ପରମାତ୍ମା ଆମକୁ ସୁନ୍ଦର କରିକିରି ଗଢ଼ିକିରି ସିଆଡ଼ୁ ଛାଡ଼ିଛନ୍ତି, ଆମକୁ ଶକ୍ତିଶାଳୀ କରିକି ଛାଡ଼ିଛନ୍ତି। ଆମେ କିନ୍ତୁ ଏ ବ୍ୟସ୍ତତା ଭିତରେ ସେସବୁକୁ ଭୁଲି ଯାଇଛେ ଆଉ ସେସବୁକୁ ଆଉ ମନେ ରଖିନେ। ତାହେଲେ ସେ ଆମେ କେମିତିକା ଆମେ ଶ୍ୱାସକ୍ରିୟା ମାଧ୍ୟମରେ ଆମେ କେମିତିକା ନିଜକୁ ଶାନ୍ତ ରଖିବା, ସୁସ୍ଥ ରଖିବା, ସେଇ ବିଷୟରେ କିଛି କହିବି। କେମିତି ଆମେ ଶାନ୍ତ ରଖିବା? କାରଣ ଆମ ନିଜ ପାଇଁ ଆମେ କିଛି, ଆମେ ସମସ୍ତଙ୍କ ପାଇଁ ବଞ୍ଚୁଛେ, କିନ୍ତୁ ଆମେ ଆମ ନିଜ ପାଇଁ ବଞ୍ଚିବା। ପ୍ରକୃତରେ ଆମେ ଆମ ଶରୀରକୁ ବହୁତ ଭଲ ପାଏ, କିନ୍ତୁ ଆମେ ଭୁଲି ଯାଇଛେ। ଆମକୁ କିଛି ଅସୁସ୍ଥତା ହେଲେ ଆମେ ଭାବୁଛେ ମୋର ଏଇଟା ହେଇଯାଇଛି, କେମିତି ସୁସ୍ଥ ହେବି। କିନ୍ତୁ ସେଥିପ୍ରତି ଯଦି ଆମେ ପ୍ରଥମରୁ ଧ୍ୟାନ ଦେବା, ତାହେଲେ ଆମେ ସୁସ୍ଥ ରହିବା, ଆମ ଅସୁସ୍ଥ ହେବା ନାହିଁ। କେମିତି ଆମେ ଶ୍ୱାସକ୍ରିୟା ପ୍ରତି ଆମେ ଧ୍ୟାନ ଦେଇକି ଆମେ ସୁସ୍ଥ ରହିବା? ଆମେ କିଛି ବ୍ରିଦିଂ ଏକ୍ସରସାଇଜ୍ କରିବା। ଯିଏ ଅନୁଲୋମ ବିଲୋମ ଜାଣନ୍ତି ସେ କରିବେ, ନଚେତ୍ କିଛି ନାହିଁ। ଧୀରେ ଧୀରେ ନିଶ୍ୱାସ ନେବା ଆଣିବା କଲେ ମଧ୍ୟ ଆମେ ବ୍ରିଦିଂ ସେ ବି ବହୁତ ଭଲ ବ୍ରିଦିଂ ଏକ୍ସରସାଇଜ୍। କେମିତି ନେବା ନା, ସକାଳୁ ଆମେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେବେ, ଭଗବାନଙ୍କୁ ଯେମିତି ପ୍ରାର୍ଥନା କରିବା କଥା କରିବା, ତାପରେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଖାଲି ପେଟରେ ବ୍ରିଦିଂ ଏକ୍ସରସାଇଜ୍ କଲେ ବହୁତ ଭଲ ମିଳେ। ଦିନସାରା ଆମେ କରିପାରିବା, ଯେକୌଣସି ସମୟରେ ଆମେ କରିପାରିବା, କିନ୍ତୁ ଖାଲି ପେଟରେ ବ୍ରିଦିଂ ଏକ୍ସରସାଇଜ୍ କଲେ ସେଇଟା ବହୁତ ଫଳ ମିଳେ। କେମିତି ଆମେ ଫ୍ରେଶ୍ ହେଇଗଲା ପରେ ଆମେ ଗୋଟିଏ ଶାନ୍ତ ଜାଗାରେ ବସିପଡ଼ିବା। ତାପରେ ଆମେ ଭଗବାନଙ୍କୁ ଯାହା ପ୍ରାର୍ଥନା କରିବା କଥା କରିବା। ଆମେ ଏମିତି ବସିବା। ବସିକିରି ଆମେ ଧୀରେ ଧୀରେ ନିଶ୍ୱାସ ନେବା। ଧୀରେ ଧୀରେ ନିଶ୍ୱାସ ନେବା ବେଳେ ଆମେ ଧୀରେ ଧୀରେ ନିଶ୍ୱାସ ନେବା ବେଳେ ଆମେ ମନେ ମନେ କହିବା ଯେ ମୁଁ ଶାନ୍ତ ଅଛି, ମୁଁ ସୁସ୍ଥ ଅଛି, ମୁଁ ଆନନ୍ଦରେ ଅଛି, ପରମାତ୍ମାଙ୍କ ଶକ୍ତି ମୋ ପାଖରେ ଅଛି। ଏଇଭଳି ଆମେ 10ରୁ 15 ଥର କରିବା। ମୁଁ କରିକି ଦେଖାଉଛି, ଆପଣମାନେ ମଧ୍ୟ ସେହିପରି କରିବେ। ଧ୍ୟାନ ମୁଦ୍ରାରେ ବସିବେ, ପଦ୍ମାସନରେ ବସିପାରନ୍ତି, ସୁଖାସନରେ ବି ବସିପାରନ୍ତି। ବସି ଧ୍ୟାନ ମୁଦ୍ରାରେ ବସି ସାରିଲା ପରେ ଡିପ୍ ବ୍ରିଥ୍ ନେବେ। ଡିପ୍ ବ୍ରିଥ୍ ଧୀରେ ଧୀରେ ନେବେ, ଆଖି ବନ୍ଦ ରଖିବେ। ଆଖି ବନ୍ଦ ରଖିକିରି ଡିପ୍ ବ୍ରିଥ୍ ନେବେ। ଧ୍ୟାନ ସବୁବେଳେ ଆମର ତୃତୀୟ ନେତ୍ର, ଆମ ଥାର୍ଡ଼ I ପାଖରେ ରଖିବେ। ଡିପ୍ ବ୍ରିଥ୍ ନେବେ, ଧୀରେ ଧୀରେ ନିଶ୍ୱାସ ନେବେ। ମନେ ମନେ କହିବେ, ମୁଁ ଶାନ୍ତ, ମୁଁ ଶାନ୍ତ, ମୁଁ ଶାନ୍ତ। କିଛି ସମୟ ହୋଲ୍ଡ କରିବେ, ତାପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। ପୁଣି ଆଉଥରେ ନେବେ। ମୁଁ ସୁସ୍ଥ, ମୁଁ ସୁସ୍ଥ, ମୁଁ ସୁସ୍ଥ। କିଛି ସମୟ ହୋଲ୍ଡ କରିବେ, ତାପରେ ଧୀରେ ଧୀରେ ଛାଡ଼ିବେ। ପୁଣି ଧୀରେ ଧୀରେ ନିଶ୍ୱାସ ନେବେ। ପରମାତ୍ମା ମୋ ସହିତ ସବୁବେଳେ ଅଛନ୍ତି। ହୋଲ୍ଡ କରିବେ, ଧୀରେ ଧୀରେ ଛାଡ଼ିବେ। ଏଇଭଳି 10ରୁ 15 ଥର କରିବେ। 3 ଟାଇମ୍ କରିପାରିବେ। ମର୍ଣ୍ଣିଂରୁ କରିପାରିବେ, ଖରାବେଳେ କରିପାରିବେ, ରାତିରେ କରିପାରିବେ। ଖାଲି ପେଟରେ କଲେ ଏଇଟା ବହୁତ ମାନେ ବହୁତ ଫଳ ମିଳେ। ଆମେ ୟାକୁ ଖାଲି ପେଟରେ କଲେ ବ୍ରିଦିଂ ଏକ୍ସରସାଇଜ୍ ଆମର ବହୁତ ଫଳ ହେବ। ତ ଏହିପରି କରନ୍ତୁ। ଆଉ ପ୍ରତି ଘଣ୍ଟାରେ ଗୋଟେ ଡିପ୍ ବ୍ରିଥ୍ ନେଇ ଗଡ଼୍କୁ thank you କହିବେ। କେମିତି କହିବେ? ପ୍ରତି ଘଣ୍ଟାରେ ଥରେ କରିବେ। ସବୁବେଳେ ଭଗବାନଙ୍କ ସଂଯୋଗରେ ରହିବେ। ଭଗବାନଙ୍କ ସଂଯୋଗରେ ରହିଲେ ପ୍ରକୃତରେ ଆମକୁ ଖୁସି ମିଳେ, ପ୍ରକୃତରେ ଆମକୁ ଆନନ୍ଦ ମିଳେ। ସିଏ ଆମର ପିତା ନା, ପରମ ପିତା ପରମାତ୍ମା। ଆମେ ସବୁବେଳେ ତାଙ୍କ ସଂଯୋଗରେ ରହିବା। ପ୍ରତି ଘଣ୍ଟାରେ ଆମେ ଗୋଟେ ଡିପ୍ ବ୍ରିଥ୍ ନେବା, thank you ଗଡ଼୍, ମୁଁ ଶାନ୍ତ।
ମୁଁ ସୁସ୍ଥ। ଏଇଭଳି ପ୍ରତି ଘଣ୍ଟାରେ କରିବା, କିନ୍ତୁ 3 ଟାଇମ୍ ଆମେ ବ୍ରିଦିଂ ଏକ୍ସରସାଇଜ୍ କରିବା। ଧୀରେ ଧୀରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା, 10ରୁ 15 ଥର କରିବା। ଆମ ମାଇଣ୍ଡ ପାୱାର ହେଲା ସବୁଠୁ ବଡ଼ ଶକ୍ତି। ମାନେ ଭଗବାନ ଆମକୁ ଶକ୍ତିଶାଳୀ କରିକି ଛାଡ଼ିଛନ୍ତି। ଆମ ମନର ଶକ୍ତି ବହୁତ ବଡ଼ ଶକ୍ତି। ୟା ଦ୍ୱାରା ଆମେ ସୁସ୍ଥ ନିଜେ ହେଇପାରିବା। ମୁଁ ବି ଏ ମନର ଶକ୍ତି ଦ୍ୱାରା ନିଜେ ସୁସ୍ଥ ହୋଇଛି। ମୁଁ ମାନେ ବହୁତ ସେତେବେଳେ ମାନେ ମୁଁ ନିଜେ ବହୁତ ଷ୍ଟ୍ରେସ୍ରେ ଥିଲି। ମୁଁ ନିଜେ ଭାବୁଥିଲି ଯେ ମୁଁ କେମିତି ସୁସ୍ଥ ହେବି, କେମିତି ସୁସ୍ଥ ହେବି, କେମିତି ସୁସ୍ଥ ହେବି। କିନ୍ତୁ ମୋବାଇଲ ଗୋଟେ ଭଲ ଜିନିଷ ବନ୍ଧୁମାନେ। ମାନେ ମୋବାଇଲ ମାଧ୍ୟମରେ ବହୁତ ଭଲ ଜିନିଷ ଆସୁଛି। ମୁଁ ମାନେ ଏଇ ମୋବାଇଲ ମାଧ୍ୟମରେ ଏଇ ବ୍ରିଦିଂ ଏକ୍ସରସାଇଜ୍ ଏସବୁ ଖୋଲିକି ଦେବି। ଆପଣ ବି ଭଲ ଭଲ ଜିନିଷ ଦେଖନ୍ତୁ। ଏଇ ମୋବାଇଲ ଦ୍ୱାରା ମୁଁ ନିଜକୁ ହିଁ ସୁସ୍ଥ କରିପାରିଛି। ବହୁତ ଡକ୍ଟରଙ୍କ ପାଖରେ ବୁଲିଛି, ବହୁତ ଆଡ଼ୁ ଔଷଧ ଖାଇଛି, କିନ୍ତୁ ମୁଁ ଏ ମୋବାଇଲ ଦ୍ୱାରା ମୁଁ ପ୍ରଥମେ ମାନେ ମୁଁ କେମିତି ସୁସ୍ଥ ହେବି, କେମିତି ସୁସ୍ଥ ହେବି, ସବୁବେଳେ ଭାବେ ମୁଁ କେମିତି ସୁସ୍ଥ ହେବି, ମୁଁ ଏମିତି ହେଇଗଲା, ମୁଁ କେମିତି ସୁସ୍ଥ ହେବି, କେମିତି ସୁସ୍ଥ ହେବି। ମୁଁ ନିଜେ ବହୁତ ନିଜେ ଷ୍ଟ୍ରେସ୍ରେ ରହିଲି। ତାପରେ ମୁଁ ନିଜେ ପ୍ରାଣାୟାମ, ଯୋଗ ଫୋଗ ଏସବୁ ମୋବାଇଲରୁ ଦେଖେ। ଧୀରେ ଧୀରେ ଆଧ୍ୟାତ୍ମିକ ଲାଇନ୍ ଜିନିଷ ଦେଖିଲି। ଦେଖି ଆପଣମାନେ ବି ସେହିପରି ଯେତେବେଳେ ମୋବାଇଲ ଖେଳୁଛନ୍ତି, ଭଲ ଭଲ ଜିନିଷ ଦେଖନ୍ତୁ। କାରଣ ଆମକୁ ମୋବାଇଲ ବି ଆମର ବହୁତ କାମରେ ଆସେ। ଆମେ ଯଦି ତାକୁ ମାନେ ୟୁଟିଲାଇଜ୍ କରିବା, ସେ ଆମର ଭଲ କାମରେ ଆସିବ। ଆମେ ଯଦି ୟୁଟିଲାଇଜ୍ ନ କରିବା, ତାହେଲେ ଆମର ସେ କିଛି କାମରେ ଆସିବନି। ତାହେଲେ ଏଇ ମୋବାଇଲ ମାଧ୍ୟମରେ ବି ମୁଁ ଭଲ ଜିନିଷ ଦେଖିକିରି ମୁଁ ନିଜକୁ ବହୁତ ସୁସ୍ଥ କରିପାରିଛି। ଆପଣମାନେ ବି ସୁସ୍ଥ ରହିପାରିବେ। Thank you, thank you God.